ଚଳିତ ବର୍ଷ 2021 ମସିହାର ପ୍ରଥମ ସୂର୍ଯ୍ୟପରାଗ କେବେ ଏବଂ କେଉଁ ସମୟରୁ ଆରମ୍ଭ ହୋଇ ଶେଷ ହେବ, ଏହା ଭାରତ ସହିତ ଓଡ଼ିଶାରେ ପାଳନ ହେବ କି ନାହିଁ, ଗର୍ଭବତୀ ମହିଳା କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ରଖିବେ, ଏସବୁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି ନିଶ୍ଚୟ। ତେବେ ଏହା ପୂର୍ବରୁ ଗୋଟିଏ ଅନୁରୋଧ, ଆମର ଏହି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ ବର୍ତ୍ତମାନ। ତେବେ ଆସନ୍ତୁ ଜାଣିବା, ଯେତେବେଳେ ପୃଥିବୀ ଏବଂ ସୂର୍ଯ୍ୟ ମଝିରେ ଚନ୍ଦ୍ର ଗତି କରେ, ସେହି ସମୟକୁ ସୂର୍ଯ୍ୟପରାଗ କୁହାଯାଏ। ଏହି ସୂର୍ଯ୍ୟପରାଗ ଅମାବାସ୍ୟାରେ ହିଁ ହୋଇଥାଏ। ଦିନ ସମୟରେ ଆମକୁ ଏହା ଦୃଶ୍ୟ ହୋଇଥାଏ। ଏହି ସମୟକୁ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ମନାଯାଇଛି। ବିଜ୍ଞାନ ସମ୍ମତ କାରଣ, ଏହି ସୂର୍ଯ୍ୟ ପରାଗ ସମୟରେ ପୃଥିବୀ ବହୁତ ସମ୍ବେଦନଶୀଳ ହୋଇଥାଏ। ଜୀବାଣୁ, କୀଟାଣୁ, ବ୍ୟାକ୍ଟେରିଆ ଆଦି ବହୁତ ସଂଖ୍ୟାରେ ପରିବେଶକୁ ଦୂଷିତ କରିଥାନ୍ତି। ପେଟରେ ହଜମ କରିବାର ଶକ୍ତି ଏବଂ ଚକ୍ଷୁରେ ଦୃଷ୍ଟି ଶକ୍ତି କମ୍ ହୋଇଥାଏ। ଏଥିପାଇଁ ଭୋଜନ କରିବାକୁ ମନା କରାଯାଇଥାଏ ଏବଂ ଗର୍ଭବତୀ ମହିଳାଙ୍କୁ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ମନା କରାଯାଇଥାଏ। ଗ୍ରହଣକୁ ନେଇ ମନୁଷ୍ୟ ମନରେ ଅନେକ ଡର ଏବଂ ପ୍ରଶ୍ନ ଉଠେ। ଏହାଛଡ଼ା ଗର୍ଭବତୀ ମହିଳାଙ୍କ ପାଇଁ ଚିନ୍ତା କରିବାକୁ ପଡ଼େ। ଏ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଦୀର୍ଘ 5 ଘଣ୍ଟା ଲାଗିବ। ଏହି ସମୟ ମଧ୍ୟରେ ଗର୍ଭବତୀ ମହିଳା ଘରୁ ବାହାରକୁ ବାହାରିବେ ନାହିଁ। ଛୁରୀ, ପନିକି, ଛୁଞ୍ଚି, ବ୍ଲେଡ୍, କିଛି ଧାରୁଆ ବସ୍ତୁ ଧରିବେ ନାହିଁ କି ପନିପରିବା ଆଦି କଟାକଟି କରିବେ ନାହିଁ। ନେଲ୍ ପଲିସ୍ କରିବେ ନାହିଁ। ଏହା ନ ମାନିଲେ ଗର୍ଭରେ ଥିବା ପିଲାଙ୍କ ଉପରେ ପ୍ରଭାବ ପଡ଼ିପାରେ। ଏ ବର୍ଷ 2021ରେ ଦୁଇଟି ସୂର୍ଯ୍ୟଗ୍ରହଣ ଲାଗିବ। ପ୍ରଥମ ସୂର୍ଯ୍ୟଗ୍ରହଣ ବଳୟଗ୍ରାସ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ ଅଟେ। ଏହା ଜୁନ 10 ତାରିଖ 2021 ମସିହା ଗୁରୁବାର ସାବିତ୍ରୀ ଅମାବାସ୍ୟା ଦିନ ଦ୍ୱିପ୍ରହର 1:42 ମିନିଟରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41 ମିନିଟରେ ଶେଷ ହେବ। ଏହା ଭାରତ ତଥା ଓଡ଼ିଶାରେ ସମ୍ପୂର୍ଣ୍ଣ ଅଦୃଶ୍ୟ, ଏଣୁ ଏହା ପାଳନୀୟ ନୁହେଁ। ଏହା ଉତ୍ତର ପୂର୍ବ ଆମେରିକା, ୟୁରୋପ, ଏସିଆରେ ଉତ୍ତର ଭାଗକୁ ଦୃଶ୍ୟ ହେବ। ଏହା ଭାରତ ଓ ଓଡ଼ିଶାରେ ପାଳନ ହେଉନଥିଲେ ମଧ୍ୟ ଗର୍ଭବତୀ ମହିଳାମାନେ ସତର୍କତା ଅବଲମ୍ବନ କରିବା ନିହାତି ଉଚିତ। ତେବେ ଭିଡ଼ିଓରୁ କିଛି ଜାଣିବାକୁ ପାଇଲେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଓମ୍ ଦଧିବାମନାୟ ନମଃ।